ଦିନକୁ ଦିନ ବଢ଼ି ଚାଲିଛି ଆନ୍ଧ୍ରପ୍ରଦେଶର ଦାଦାଗିରି। ପୂର୍ବରୁ ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଏବେ ଆଉ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। କୋରାପୁଟ ଲମତାପୁଟ ବ୍ଲକ ଜଲାପୁଟ ଜଳଭଣ୍ଡାର ନିକଟ ଅଲବ ଗାଁରେ ଲାଗିଥିବା ଫଳକକୁ ଉପାଡ଼ି ଦେଇଛି ଆନ୍ଧ୍ର। ଆଉ ଏପରି ବେଆଇନ କାର୍ଯ୍ୟ କରିଛନ୍ତି ଆନ୍ଧ୍ରର ଜଣେ ବିଡିଓ। ଜଳଭଣ୍ଡାର ଉପରେ କୌଣସି ଭାରୀଯାନ ଚଳାଚଳ କରିବ ନାହିଁ ବୋଲି ବହୁ ବର୍ଷ ତଳେ ଦୁଇଟି ଫଳକ ଲଗାଯାଇଥିଲା। ଗୋଟିଏ ଫଳକ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ପକ୍ଷରୁ ଲଗାଯାଇଥିବା ବେଳେ ଅନ୍ୟଟି ପ୍ରଶାସନ ପକ୍ଷରୁ ଲଗାଯାଇଥିଲା। ହେଲେ ସେତେବେଳେ ଆନ୍ଧ୍ର ଏହାକୁ ବିରୋଧ କରିନଥିଲା। ମାତ୍ର ଏବେ ଆନ୍ଧ୍ରର ଜଣେ ବିଡିଓ ଫଳକକୁ ଉପାଡ଼ି ଦେଇଛନ୍ତି। ଜଣେ ପ୍ରଶାସନ ଅଧିକାରୀ ଭାବେ ତାଙ୍କର ଏହି କାର୍ଯ୍ୟକୁ ନିନ୍ଦା କରିବା ସହିତ କ୍ଷୁବ୍ଧ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଆଗକୁ ଆନ୍ଧ୍ର ଏଭଳି ମନମୁଖୀ କାର୍ଯ୍ୟ ଜାରି ରଖେ, ତେବେ କଡ଼ା ଜବାବ ସ୍ୱରୂପ ନିଜେ ଅସ୍ତ୍ରଶସ୍ତ୍ର ଧରି ସୀମା ଜଗିବେ ବୋଲି ଅଲବ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଆନ୍ଧ୍ର ବିଡିଓ ଉପାଡ଼ି ଫୋପାଡ଼ି ଦେଇଥିବା ସେହି ଫଳକକୁ ପୁଣି ଆଣି ଲଗାଇଛନ୍ତି ବିଜେପି କର୍ମୀ। Bureau report, mobile news 24/7।